କୋଇଡାରେ ସିରିଜ୍ ଦୁର୍ଘଟଣା। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ତିନି ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ କୋଇଡା ଥାନା 520 ନମ୍ବର ଜାତୀୟ ରାଜପଥରେ ବାଇକ୍ ହାଇୱା ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ହେଉଛନ୍ତି ଝାଡ଼ଖଣ୍ଡର ସୁନୀଲ କାଣ୍ଡୁଲାନା। ଗତକାଲି ବିଳମ୍ବିତ ରାତ୍ରିରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ଅନୁଗୁଳର ଲାଲିତେଶ୍ୱର ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହାଇୱା ଏବଂ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। କୋଇଡାରେ ସିରିଜ୍ ଦୁର୍ଘଟଣା। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ତିନି ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ କୋଇଡା ଥାନା 520 ନମ୍ବର ଜାତୀୟ ରାଜପଥରେ ବାଇକ୍ ଏବଂ ହାଇୱା ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ଯୁବକ ହେଉଛନ୍ତି ଝାଡ଼ଖଣ୍ଡର ସୁନୀଲ କାଣ୍ଡୁଲାନା। ଗତକାଲି ବିଳମ୍ବିତ ରାତ୍ରିରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ଅନୁଗୁଳର ଲାଲିତେଶ୍ୱର ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହାଇୱା ଏବଂ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ପନ୍ନା ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, ଗୋଟିଏ ଦିନରେ ଦୁଇ ଦୁଇଟି ଆକ୍ସିଡେଣ୍ଟ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ କୁହନ୍ତୁ ଯେ ତିନି ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେମାନଙ୍କର ପରିଚୟ କଣ, ଅନ୍ୟପଟେ ଏ ଆକ୍ସିଡେଣ୍ଟ କେମିତି ଘଟିଲା?
ବିଲକୁଲ ଦେଖନ୍ତୁ ମନ୍ଦାକିନୀ, ଯୋଉ ରହିଛନ୍ତି ଦୁର୍ଘଟଣାରେ ଯୋଉମାନେ ଆହତ ହୋଇଛନ୍ତି ତିନି ଜଣ, ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଯିଏକି କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାହେଇଛି। ଅନ୍ୟପକ୍ଷରେ ଆଉ ଜଣେ ଯୋଉ ରହିଛନ୍ତି ତାଙ୍କୁ ରାଉରକେଲା ଆରଜିଏଚ୍ କୁ ସ୍ଥାନାନ୍ତର କରାଯାଇଛି। ଯଦି ଅପରପକ୍ଷରେ ଦେଖିବା, ପୁରା ଯୋଉ କୋଇଡା ଅଞ୍ଚଳଟି ରହିଛି ଇଏ ଦୁର୍ଘଟଣାର ହବ୍ ପାଲଟିଛି। ରାତି ପାହିଲେ ଏବଂ ରାତି ହେଲେ ଏଠାରେ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଯୋଉଥିରେ ନିରୀହ ଲୋକଙ୍କର ଜୀବନ ଯାଉଛି। ଯେହେତୁ ଖଣି ବୋଝେଇ ଟ୍ରକ୍ ଗୁଡିକ ଏଇ ଯୋଉ 520 ଜାତୀୟ ରାଜପଥ ହେଉ ଏବଂ ଯୋଉ ଟାଉନସିପ ଯୋଉ ରହିଛି ପାଖ ଅଞ୍ଚଳରେ ଯାତାୟାତ କରୁଛନ୍ତି, ଏହି ସମୟରେ ଦୁର୍ଘଟଣା ପ୍ରାୟତଃ ଘଟିଥାଏ। ଅନ୍ୟପକ୍ଷରେ ଏଇ ଯୋଉ ବାଇକ୍ ଚାଳକମାନେ ରହିଥିଲେ, ଅପରପକ୍ଷରେ ଯୋଉ ସିରିଜ ଯୋଉ ରହିଛି, ଯୋଉ ଦୁର୍ଘଟଣାଟି ଘଟିଛି, ଏଇ ଯୋଉ ସିରିଜ ଦୁର୍ଘଟଣାଟି ଯେତେବେଳେ ସନ୍ଧ୍ୟାବେଳେ ଗଲା କାଲି ଗୋଟିଏ ଯୋଉ ରହିଛି ବାଇକ୍ ରହିଛି, ଏ ବାଇକଟି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ଆହତ ହୋଇଥିଲେ। ଅପରପକ୍ଷରେ ମଧ୍ୟରାତ୍ରରେ ଆଉ ଗୋଟିଏ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ଜଣେ ବାଇକ୍ ଚାଳକ ଯିଏକି ମୃତ୍ୟୁବରଣ କରିଥିଲେ ଏବଂ ଦୁଇ ଜଣଙ୍କୁ ତାଙ୍କୁ ଯୋଉ ରହିଛି କେନ୍ଦୁଝର ଯୋଉ ରହିଛି ଜିଲ୍ଲା ମେଡିକାଲ ରହିଛି ସେଟାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମନ୍ଦାକିନୀ।
ଓକେ ସୁନୀଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି, ଅନ୍ୟପଟେ ଯେଉଁମାନଙ୍କର ମୃତ୍ୟୁବରଣ ହୋଇଛି ସେମାନଙ୍କ ପରିବାର ଲୋକଙ୍କୁ ଅବଗତ କରାଗଲାଣି କି ସୁନୀଲ? ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ବିଲକୁଲ ଦେଖନ୍ତୁ, ଯୋଉ ଜଣଙ୍କର ମୃତ୍ୟୁ ଘଟିଛି ଜଣେ ହଉଛନ୍ତି ଝାଡଖଣ୍ଡ ଅଞ୍ଚଳର ଏବଂ ଅନ୍ୟ ଯୋଉ ରହିଛନ୍ତି ଜଣେ ରହିଛନ୍ତି ସିଏ ହଉଛନ୍ତି ଅନୁଗୁଳ ଅଞ୍ଚଳର। ଏବଂ ଏଇ ଯୋଉ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେ ପରିବାର ଲୋକଙ୍କୁ ଯିଏକି ଖବର ମଧ୍ୟ ଦିଆଯାଇଛି। ଯେହେତୁ ଏଇ ଯୋଉ ଘଟଣା ଯିଏକି ଗଲା କାଲି ସନ୍ଧ୍ୟାରେ ଘଟିଥିଲା ଏବଂ ପୁଣି ଗୋଟିଏ ଦୁର୍ଘଟଣା ବିଳମ୍ବିତ ରାତିରେ ଘଟିଥିଲା, ଏଇ ଯୋଉ ରହିଛନ୍ତି ଉଭୟ ପରିବାରକୁ ଯଦି ସୂଚନା ଦିଆଯାଇଛି। ସୂଚନା ଦିଆଯିବା ଫଳରେ ଏବେ ବି ପୋଲିସ ଯୋଉ ରହିଛି ଦୁର୍ଘଟଣା ସ୍ଥାନ ରହିଛି, ସେ ଦୁର୍ଘଟଣା ସ୍ଥାନରୁ ଗୋଟିଏ ହାଇୱାକୁ ଜବତ କରିଛି। ଅପରପକ୍ଷରେ ଯୋଉ ଦୁର୍ଘଟଣାରେ ବ୍ୟବହୃତ ଯୋଉ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି।
ଓକେ, ତଦନ୍ତ ଯେହେତୁ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।